Hello everyone, welcome back to my first vlog on my YouTube channel or Instagram both. So ମୁଁ Instagram ରେ ବି ଅପଲୋଡ କରିବି and YouTube ମୋର ନୂଆ ଚ୍ୟାନେଲ ଯୋଉଟା କି କାହ୍ନୁ ଏକ୍ସପ୍ଲୋର ଅଛି। ଆପଣମାନେ ଜାଣିଛନ୍ତି କି ମୁଁ ଗୋଟେ ଗେମିଂ କ୍ରିଏଟର। ମୋର ଗେମିଂ ଚ୍ୟାନେଲ ତ ଅବଭିୟସଲି ଅଛି, ଯୋଉଟାକି ମୋର 12,600 ସବସ୍କ୍ରାଇବର ଅଛନ୍ତି। ତ ଏବେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି ବ୍ଲଗ ଚ୍ୟାନେଲ ଗୋଟେ। ତ ମୁଁ ଆଶା କରୁଛି କି ଆପଣମାନେ ମୋତେ ବହୁତ ସାରା ପ୍ୟାର ଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ବ୍ଲଗଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେ ଅଛୁ ବାଗଦା ଡୁବୁଲାଗାଡି ଏକ ଗୋଟେ ରିସୋର୍ଟରେ। ଆଉ ଆଜି ଆକ୍ଚୁଆଲି ଆମର ଚେକ୍ ଆଉଟ୍ ହେଇଯିବ, କାହିଁକିନା ଆମେ କାଲି ହିଁ ପହଞ୍ଚି ଯାଇଥିଲୁ। ଆଉ ବ୍ଲଗଟା ମୁଁ କାଲି କରିଛି, ବଟ୍ ସେଇଟା ମୁଁ ଏଡିଟ୍ କରିବା ବହୁତ ଟାଇମ୍ ଲାଗିବ। ତ ଆଜି ମୁଁ ଟ୍ରାଏ କରିବି କି ରାତି ପ୍ରାୟ 7ଟା କି 8ଟା ଭିତରେ ମୁଁ ବ୍ଲଗ ଅପଲୋଡ କରିଦେବି ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମରେ। ତ ଆଶା କରୁଛି ଆପଣଙ୍କୁ ବ୍ଲଗଟା ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ବ୍ଲଗଟା ଷ୍ଟାର୍ଟ କରିବା। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ରେଲୱେ ଷ୍ଟେସନରେ। ଆମର ଟ୍ରେନ୍ ଘଣ୍ଟାଟି ପାଖାପାଖି ଲେଟ୍ ଅଛି। ଏବେ ଆମେ ଯିବୁ ବାଲେଶ୍ୱରରୁ ପୁରୀ। ପୁରୀରେ ଗୋଟେ ରାତି ଷ୍ଟେ କରିବୁ। ଷ୍ଟେ କରିଲା ପରେ ଆମେ ପୁଣି ପୁରୀଠୁ ବ୍ରହ୍ମପୁର କାଲି 12ଟାରୁ 3ଟା ତ ଆମେ ପହଞ୍ଚି ଯାଇଥିବୁ 3ଟା ଅଧେ 3:30 ଭିତରେ। ସୋ 3ଟା ଅଧେରେ ପହଞ୍ଚିଗଲା ପରେ ତାପରେ ଚନ୍ଦନ ତା ଘରକୁ, ଆମେ ଆମ ଘରକୁ ପଳେଇବୁ। ଆଉ ମୁଁ ତ ଛତ୍ରପୁର ଓହ୍ଲି ପଡ଼ିବି।
କେକ୍।
ଆଉ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ରାତି ପ୍ରାୟ 8:30ରେ କାଲି ଆମେ ପୁରୀରେ ପହଞ୍ଚିଲୁ ଆଉ ଟ୍ରେନ୍ ଜର୍ଣ୍ଣି କରିକି ପୁରା ଟାୟାର୍ଡ ହେଇଯାଇଥିଲୁ। ତ ଆମେ ବହୁତ ଲେଟ୍ରେ ଆମର ଆନିଭର୍ସରୀ ଚନ୍ଦନ ଆଉ ଭାଉଜର ସେଲିବ୍ରେସନ କଲୁ। ଦେନ୍ ଆମେ ଆମର ଏଇଟା ଡିନର କଲୁ। ଡିନର କରିସାରିଲା ପରେ ରୁମ୍ରେ ପୁରା ଷ୍ଟେ କଲୁ। ଆଜି ହେଉଛି ଡିସେମ୍ବର 2 ଆଉ ଆଜି ଆମେ ଜଗା ଦର୍ଶନ କରିବୁ। ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିସାରିକି ବିଚ୍ ଯିବୁ। ବିଚ୍ ପରେ ଆମର ଟ୍ରେନ୍ ଅଛି ଦିନ 12ଟାରେ ଆଉ ଆମେ ପହଞ୍ଚିବୁ 3:30 କି 4 ହେଇଯିବ ଛତ୍ରପୁର ଷ୍ଟେସନରେ ପହଞ୍ଚିଲା ବେଳକୁ। ଆଉ ସେମାନଙ୍କର ତ ପ୍ରାୟ 4:15 କି 4:20 ହେଇପାରେ। ହଉ, ଚାଲନ୍ତୁ ମିଶିବା ପୁଣି ଜଗନ୍ନାଥ ମନ୍ଦିର ପାଖକୁ ଗଲା ପରେ।
ତ ଭାଇ, ଆମେ ଏବେ ପହଞ୍ଚିଲୁ 5:30ରେ। 5:30, ମୁଁ ଭାବିଥିଲି କି 3ଟା ଅଧେ 4ଟା ଭିତରେ ପହଞ୍ଚିବୁ, ବଟ୍ ନାହିଁ, 5:30 ହେଇଗଲା। ଆଉ ମୁଁ କହିଥିଲି କି 2 ଦିନ ଭିତରେ ମୁଁ ଭିଡ଼ିଓଟାରେ ମାନେ ଅପଲୋଡ଼ କରିଦେବି ମୋର ବ୍ଲଗ୍ର ଭିଡ଼ିଓ, ବଟ୍ ହେଲାନି, ସେଇଟା ବି ପସିବଲ୍ ହେଲାନି। ତ ମୁଁ ଆଜି ଅପଲୋଡ଼ କରୁଛି, ତ ସେଥିପାଇଁ କ୍ଷମା କରିଦେବେ, ବହୁତ ଲେଟ୍ ହେଇଗଲା ନା। ଆହୁରି ବହୁତ କିଛି ବ୍ଲଗ୍ରେ ମାନେ ମୁଁ ଶୋ କରିନି ପ୍ରାଇଭେସି ପାଇଁ। ଆଉ ଲାଷ୍ଟ ହେଉଛି ଗୋଟେ କଥା କହିବାକୁ ଚାହୁଁଥିଲି, ମୋ ଚ୍ୟାନେଲରେ ଯିଏ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଆମର ଗେମିଂ ଚ୍ୟାନେଲ୍ ତ ଜାଣିଛନ୍ତି ଆପଣମାନେ, ମୁଁ ମୋର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଆଉ ଇନଷ୍ଟାଗ୍ରାମର ନାଁ ତ ଆପଣମାନେ ବି ଜାଣିଛନ୍ତି, ଓଡି କାନୁ ଲାଇଫ୍, ତ ସେଇଟା ବି ଫଲୋ କରିଦେବେ। ଆଉ ଏମିତି ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିସ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।